ଶେଷ ହେଲା ବରଗଡ଼ ଧନୁଯାତ୍ରା। ଭଗବାନ ଶ୍ରୀକୃଷ୍ଣ ଅତ୍ୟାଚାରୀ କଂସକୁ ବଧ କରି ବିଶ୍ୱବାସୀଙ୍କୁ ଅସତ୍ୟ ଉପରେ ଧର୍ମର ବିଜୟ ହେବା ସହ ସତ୍ୟ ଓ ଧର୍ମପଥରେ ଆଗେଇ ଯିବାକୁ ପ୍ରେରଣା ଦେଇଛି ଏହି ଧନୁଯାତ୍ରା। ଶେଷ ଦିନରେ କଂସ ବଧ ଓ ଉଗ୍ରସେନଙ୍କ ରାଜାଭିଷେକକୁ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ଆଜି କଂସ ମହାରାଜ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କରିବେ।
ସରିଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଞ୍ଚାରୁ ପଡ଼ି କଂସ ମଲା। ମାମୁଁ ଭଣଜାଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଲଢ଼େଇ। ଆଉ ଏହି ସମୟରେ ରାଜଦରବାରରୁ ପଡ଼ି ଅତ୍ୟାଚାରୀ କଂସ ମହାରାଜଙ୍କର ମୃତ୍ୟୁ ହୋଇଛି। ଶେଷ ଦିନରେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମହାରାଜା କଂସ ଆୟୋଜନ କରିଥିଲେ କପଟ ଏବଂ ଛଳନାର ଯାତ୍ରା ଧନୁଯାତ୍ରା। ସୋମବାର କୁବଳୟା ହସ୍ତି ଅଷ୍ଟମଲ୍ଲଙ୍କୁ ବଧ କରିବା ପରେ ଧନୁଯାତ୍ରା ପାଇଁ ସ୍ଥାପନ ହୋଇଥିବା ଶିବଧନୁ ଭଙ୍ଗ କରିଥିଲେ ଦୁଇ ଭାଇ। ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ଦେଇ ସଫଳତାର ସହ ଶେଷ ହୋଇଛି ଧନୁଯାତ୍ରା।
ଦୁଃଖ ଲାଗୁଛି ଏଥିପାଇଁ, ପାଖାପାଖି ମାସେ ଧରି ବରଗଡ଼ରେ ଯେଉଁ ସମସ୍ତେ ଲୋକମାନେ ଧନୁଯାତ୍ରା ପାଇଁ ଯେଉଁ ଉତ୍କଣ୍ଠା ଅପେକ୍ଷା କରିଥିଲେ ଏବଂ ଯେଉଁ ଧନୁଯାତ୍ରାରେ ସେମାନେ ସାମିଲ ହେଇଥିଲେ ଏବଂ 11 ଦିନ ଧରି ବ୍ୟାପୀ ପାଳନ କରା ଧନୁଯାତ୍ରା ଯେଉଁଭଳି ସଫଳ ହେବା ପାଇଁ ସେମାନଙ୍କ ସହଜ ରହିଥିଲା, ଶେଷ ହେଉଥିବାରୁ ସେଥିପାଇଁ ଦୁଃଖ ଲାଗୁଛି। ଏବଂ ଏହି ଅବସରରେ ଆପଣଙ୍କ ଜରିଆରେ ବରଗଡ଼ ଜନସାଧାରଣ ସମସ୍ତେ ଯେଉଁଭଳି ଭାବରେ ଉତ୍ସର୍ଗୀକୃତ ମନୋଭାବ ନେଇକି ଧନୁଯାତ୍ରା ପ୍ରତି ସେମାନଙ୍କର ଅଙ୍ଗୀକାରବଦ୍ଧ ଦେଖାଇଛନ୍ତି ଏବଂ ସଫଳତା କରିବାରେ ସେମାନେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରବଳ ପ୍ରତାପୀ କଂସ ବଧ ପରେ ମଥୁରାରେ ଉତ୍ସବର ମାହୋଲ। ସାନ ଭାଇ ମହାରାଜା ଉଗ୍ରସେନଙ୍କର ରାଜ୍ୟାଭିଷେକ କରିଥିଲେ ବେନି ଭାଇ କୃଷ୍ଣ ବଳରାମ। ଏହାପରେ ମଥୁରା କାରାଗାର ଯାଇ ପିତାମାତା ବସୁଦେବ ଏବଂ ଦେବକୀଙ୍କୁ କାରାଗାରରୁ ମୁକ୍ତି କରିଥିଲେ। ସେପଟେ ଧନୁଯାତ୍ରା ସମୟରେ କଂସ ଭୂମିକାରେ ଅଭିନୟ କରି ଭଗବାନ ଶ୍ରୀକୃଷ୍ଣଙ୍କ ସମେତ ଦେବଗଣଙ୍କୁ ଗାଳିଗୁଲଜ କରିଥିବାରୁ ତାହାର ପ୍ରାୟଶ୍ଚିତ ପାଇଁ ନୀଳାଚଳ ଧାମ ଯାତ୍ରା କରିଛନ୍ତି କଂସ ଭୁବନେଶ୍ୱର ପ୍ରଧାନ। 11 ଦିନ ଧରି ଚାଲିଥିବା ଧନୁଯାତ୍ରାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ହେ ନାରାୟଣ, ବହୁ ଦିନରୁ ଅପେକ୍ଷା କରିଅଛି ତ୍ରିଭୁବନ ବିଜୟୀ କଂସ। ତେଣୁ ପ୍ରକୃତରେ ଯଦି ତୁମେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ପେଶିତବ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। ଆଚରଣ କଲି କୃଷ୍ଣ ସହିତରେ, ରଣ ହେଲା କୃଷ୍ଣ ସହିତରେ, ତ୍ରାହି କରିଦେଲେ ମତେ ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ।
ବହୁତ ବଢ଼ିଆ ଲାଗଲା ଆଜି ଆମର କଂସ ମହାରାଜା ଶ୍ରୀକୃଷ୍ଣଙ୍କର ଲୀଳା ସବୁ ଦେଖିକିରି ଲାଗଲା ଯେନ୍ତାକି ଆମେ ସତ୍ୟ ଦ୍ୱାପର ଯୁଗରେ ଅଛୁ। ଆଉ ଏଥିରେ ଯେନ୍ ମେସେଜ ପାଇଛୁ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ।
ଗତ 11 ତାରିଖରୁ ଆରମ୍ଭ ହୋଇଥିଲା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.